ଯିମା।
କେନ୍କେ ଯିମା ଗୋ ପିଲା?
ଘରକେ ଯିମା।
ଘରକେ ଯିମା।
ହଏ। ହଁ।
ଘରକେ ଗଲେ ଆଇସ୍କ୍ରିମ ସାଢ଼େ ଜଣ ଅଛନ୍ ଘରେ।
ହେ ଚାଲ ଭାଗି ଯିମା ରେ ସଜନୀ, ଚାଲ ଭାଗି ଯିମା। ହେ ଲୁକି ଲୁକି କେତେ ଧନ ଭଲ ପାଉଥିବା। ହେ ସେ ତାର ହାତେ କେତେ ଲେଟର ପଠାଉଥିବା। ହେ ଲୁକି ଲୁକି କେତେ ଧନ ଭଲ ପାଉଥିବା। ଇଟା ସେ ତାର ହାତେ କେତେ ଲେଟର ପଠାଉଥିବା। ହେ ଚାଲ ଭାଗି ଯିମା ରେ ସଜନୀ, ଚାଲ ଭାଗି ଯିମା। ସତୀ ହଏ ହୋ। ହେ ଲୁକି ଲୁକି କେତେ ଧନ ଭଲ ପାଉଥିବା। ଏ ତାର ହାତେ କେତେ ଲେଟର ପଠାଉଥିବା। ହେ ଲୁକି ଲୁକି କେତେ ଧନ ଭଲ ପାଉଥିବା। ଇଟା ସେ ତାର ହାତେ କେତେ ଲେଟର ପଠାଉଥିବା। ଚାଲ ଭାଗି ଯିମା ରେ ସଜନୀ, ଚାଲ ଭାଗି ଯିମା। ଚାଲ ଭାଗି ଯିମା ରେ ସଜନୀ, ଚାଲ ଭାଗି ଯିମା। ବହୁ ଗୋ, ତୁମେ କାଠ ଝାଟି କାମ କହୁଥିଲ ନାଇଁ କି?
ହଁ।
ପାନି ବୁହା କଥା ବି କହୁଥିଲେ।
ହଁ।
ସବୁ ମୁଇଁ କରବି।
ହଁ।
ଆଗୋ ଏଥିପାଇଁ ଏବେ ଜାଣିଲି ମୁଁ ବୋଧେ, ଆଗୋ ସେଥିପାଇଁ ଏବେ ଜାଣିଲି ମୁଁ ବୋଧେ। ହେ ଦେଖ ମୁଖେ ନାଇଁ ଆଉ ତେଜ ହଗା ମୁଣ୍ଡ ସେ ଫଳ। ହେ ମଥୁରାବଙ୍କର ଧାନ କଲ ସାଥୀ କୁଟାଇ ଧାନ। ଆଣି ଦେଉଥିବି ସଜ ଦିନ ହଡୁଲା କରିଆ କାଠ। କାକା, ତମର ଏପଟେ ତ ଜଙ୍ଗଲ ନିନ, କମ ଅଛି। ଆମର ପିତାମହ ଡୁଲେଶ୍ୱର ଜାନିଛ କେନ୍ତା ପାହାଡ଼ ଅଛି?
ଏ ନାଇଁ ତ, ତମର ଆଡ଼େ ବହୁତ ଜଙ୍ଗଲ ଅଛି।
ହେଆଣି ଦେଉଥିବି ସଜ ଦିନ ହଡୁଲା ସରିଆ କାଠ। ହେଆଣି ଦେଉଥିବି ବୁଝାଠ ମହାନଦୀରୁ ପାଣି। ଏମିତି ପ୍ରତି ଦେଉଥିବି ଆଣି ବାରି ପକା ପୋଖରୀ। ଖୋଲି ଦେବି ଗାଧିବୁ ସୁନ୍ଦରୀ ଲୋଚନ ନାଗର କଏ ଗଜନ ନାଗର। ବହୁ, ସମୟ ହେଲନ, ଯାଉଁ ଯିମା।
ଯିମା ବାବୁ।
କାଇଥିଲେ କହ ତ, ତୁମର ସେବା ଶାସନ ସବୁ କରବି।
କି ଆର୍ କାଣା କହୁଛ?
କି ଆର୍ କାଣା କହୁଛ କହ।
ନାଇଁ ଗୋ ପିଲା, ଇ ସାତ ରଙ୍ଗର ଚୁଡ଼ି ଆଉ ପାଣି ଧରି।
ହେଟା ପୁରା କହିଲେ ଗଲେ ବହୁତ କିଣିଦେବି ବୋଲି।
କିଣିଦେବେ ତ?
ହଏ।
ଜବାବ କର ତ ପିଲା।
ଜବାବ।
ତମର ମୁଡ ଖା କିଣିଦେବ।
ଠିକ ଅଛି।
ଆଗୋ ଏତେ କହି ନାରୀ ମାନେ ଯାଉ।